ପିଲାଚୋର ସନ୍ଦେହରେ 6 ଜଣ ଅଟକ। ରାଜ୍ୟରେ ଦିନକୁ ଦିନ ପିଲାଚୋର ଘଟଣା ସାମ୍ନାକୁ ଆସୁଥିବା ବେଳେ ଢେଙ୍କାନାଳରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଘଟଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀରରୋଡ ଫାଣ୍ଡି ଭାଲୁମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଭାଲୁମୁଣ୍ଡା ଗ୍ରାମରେ ରାତି ଅଧରେ ବୁଲୁଥିବା 6 ଜଣ ଲୋକଙ୍କୁ ପିଲାଚୋର ସନ୍ଦେହରେ କାବୁ କରି ନିର୍ଦ୍ଦମ ଛେଚିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ ମହାବୀରରୋଡ ଫାଣ୍ଡି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ନ୍ୟୁଜ୍4ଓଡ଼ିଶା।